ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 8 ତାରିଖ ଜୁନ୍ ମାସ 2026 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି, ମଳ ମାସ ଅଛି। ସୋମବାରରେ ଯୋଡ଼ା ଜ୍ୟେଷ୍ଠା, ତ ସୋମବାରରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। କଞ୍ଚା କ୍ଷୀରରେ ଗଙ୍ଗା ଜଳ, ଗୋଲାପ ଜଳ ପକାଇବେ, ଅଳ୍ପ ଟିକେ କର୍ପୂର ସେଥିରେ ପକାଇବେ, ବହୁତ ଟିକେ କର୍ପୂର ପକାଇବେ, ଇତ୍ର ପକାଇବେ। ଏସବୁ ଶିବଲିଙ୍ଗରେ ଅର୍ପଣ କରିବେ। ନହେଲେ ଏହାକୁ ଆପଣ ଆଇସ୍ ଫର୍ମକୁ ନେଇ ଆସିବେ, ତାପରେ ଶିବଲିଙ୍ଗରେ ଅର୍ପଣ କଲେ ଇଏ ବହୁତ ଶୁଭ ହୋଇଥାଏ। ସୋମବାରରେ ଯେଉଁମାନଙ୍କର ଚନ୍ଦ୍ର ନବାଂଶ କୁଣ୍ଡଳୀରେ ବହୁତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ଲଗ୍ନ କୁଣ୍ଡଳୀ D9 chart ଆଉ D10 chart, D9 ପାର୍ଟରେ ଆପଣ ଦେଖିବେ, ଆମେ ଲଗ୍ନ କୁଣ୍ଡଳୀରେ ବିଶେଷ ଭାବରେ ଦେଖନ୍ତି ଚନ୍ଦ୍ର ଶନିଙ୍କ ସହିତ ରହିଲେ, ଚନ୍ଦ୍ର ରାହୁ ସହିତ ରହିଲେ, ଚନ୍ଦ୍ର କେତୁ ସହିତ ରହିଲେ, ଚନ୍ଦ୍ର ବୁଧ ସହିତ ରହିଲେ ପୀଡ଼ାଦାୟକ ହୋଇଥାଏ। ବିଶେଷ ଭାବରେ ଶନି ରାହୁ କେତୁ ସହିତ ବିଶେଷ ଭାବରେ ପୀଡ଼ାଦାୟକ ହୋଇଥାଏ। କିନ୍ତୁ ଆମେ ଦେଖିବା କି ଚନ୍ଦ୍ରମା ଶନି ରାହୁ କେତୁ କାହା ସହିତ ନାହାନ୍ତି, କିନ୍ତୁ ଏଙ୍ଗଜାଇଟି ଡିପ୍ରେସନ୍ କାହିଁକି ଆସୁଛି? ନିଶ୍ଚୟ ଭାବରେ D9 ଚାର୍ଟରେ ପୀଡ଼ିତ ଅବସ୍ଥାରେ ଥିବେ। ଏହାଦ୍ୱାରା ଆପଣଙ୍କର ଜାତକର D9 ପାର୍ଟରେ ଯେଉଁ ଭାବରେ ଚନ୍ଦ୍ରମା ଥିବେ, ସେ ଜାଗାର ପ୍ରତିକାର ବହୁତ ଜରୁରୀ, କରିବା ବହୁତ ଜରୁରୀ। ସେଥିପାଇଁ ସୋମବାର ଦିନ ଆପଣ ଭଗବାନ ଶିବଙ୍କର ମନ୍ଦିରରେ ଏସବୁ ଯେଉଁ ଜିନିଷ କହିଲେ ସେସବୁ ଜିନିଷ ରଖିପାରିବେ। ଯଦି ସେ ଜିନିଷକୁ ଆପଣ, ମୁଁ କି ତିନି ଚାରୋଟି ଜିନିଷ କହୁଛି। ଆମେ ନବଗ୍ରହ ଭିତରେ କେଉଁ ଗ୍ରହକୁ ସବୁଦିନ ଦେଖୁଛନ୍ତି? ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଆମେ ଦର୍ଶନ କଲେ ଚନ୍ଦ୍ରମା ଆମକୁ ଶୀତଳତା ଦେଇଥାନ୍ତି, ଶୀତଳ, ତାଙ୍କ ଆଲୋକ ଶୀତଳ ଥାଏ, ଆଉ ରାତ୍ରରେ ଶୀତଳ ଆଲୋକ ତାଙ୍କର। ତ ସେ କିଏ? ସେ ହେଲେ ମା। ତେଣୁ ସୋମବାର ଦିନ ଯେହେତୁ ଚନ୍ଦ୍ରମାଙ୍କର ବାର ସୋମବାର, ଭଗବାନ ଶିବଙ୍କର ବିଶେଷ ରୂପରେ ପୂଜା କରିବେ ଏବଂ ମାଙ୍କୁ କିଛି ଉପହାର ଦେବେ। ନହେଲେ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ, ମାତୃସ୍ଥାନୀୟ ବ୍ୟକ୍ତି ମା, ଆମର ମାଉସୀ, ପିଇସି ନାନୀ, ଆମର ଏମାନେ ହେଲେ ମାତୃସ୍ଥାନୀୟ, ମାଙ୍କ ସମାନ ଯେଉଁମାନେ, ସେମାନଙ୍କୁ ବି ଆପଣ କିଛି ଉପହାର ଦେଇପାରିବେ। ଆଉ ସବୁବେଳେ ସୋମବାରରେ କଦାପି ମାନେ ମାଆଙ୍କୁ କିଛି କଷ୍ଟ ଦେବେନି, ମାଆଙ୍କୁ ଉପହାର ଦେବେ, ମାଆଙ୍କ ସହିତ ଭଲରେ କଥା ହେବେ, ମାଆଙ୍କ ପାଦ ଘଷି ଦେବେ, ମାଆଙ୍କ ସେବା କରିବା ଭଲ ରହିବ। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ଅଛନ୍ତି। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ତିଥିରେ ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରିବେ। ଆପଣଙ୍କର ନିଜ ପୂଜା ଘରେ ଯେଉଁ ମା ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଦେଇପାରିବେ। ଏମିତି ନାହିଁ କି ଖାଲି ମନ୍ଦିର ଆସିବେ, ସେମିତି ନୁହେଁ। ଭାବରେ ଯେଉଁଠି ଆପଣ ପୂଜା କଲେ ସେଠି ହେବ। ଆପଣ ଅଶୋକ ବୃକ୍ଷ, ସପୋଜ ଆପଣ କହୁଛି ଆପଣଙ୍କର ପୂଜା ଘରେ ସପୋଜ ମା ଦୁର୍ଗାଙ୍କର ଫଟୋ ନାହିଁ କି ମୂର୍ତ୍ତି ନାହିଁ କି ଫଟୋ ନାହିଁ ଆପଣଙ୍କର, ଆପଣ ଅଶୋକ ଗଛରେ ମଧ୍ୟ ଲବଙ୍ଗ ମାଳାକୁ ପିନ୍ଧେଇ ପାରିବେ। ଧୂପ, ଦୀପ, ଫୁଲ, ସିନ୍ଦୁର, ଚନ୍ଦନ ଅଶୋକ ବୃକ୍ଷକୁ ମଧ୍ୟ ଦେଇପାରିବେ। ବହୁତ ଶୁଭ ରହିବ, ବହୁତ ଶୁଭ ରହିବ। ଦେବୀ କବଚ ପାଠ କରିବା, ଅର୍ଗଳା କୁଞ୍ଜିକା ପାଠ କରିବା, ତାପରେ କ୍ଷମା ପ୍ରାର୍ଥନା ଅଷ୍ଟମୀ ତିଥିରେ କରିବେ। ମଳ ମାସରେ କିଛି ପ୍ରୋବ୍ଲେମ୍ ନାହିଁ। ମଳ ମାସରେ ଆମେ ପୂଜା କରିବାନି କି? ଶୁଭ କାର୍ଯ୍ୟ ସିନା ବିବାହଘର କରିବାନି, ନିର୍ବନ୍ଧ କାର୍ଯ୍ୟ କରିବାନି, ବ୍ରତ କରିବାନି, ପୂଜା କରିବାନି, କାହିଁ କରିବାନି? ବେଶୀ ଭଲ ହେଇଥାଏ ଏ ସମୟରେ ନା, ତେଣୁ କରିବେ ମାଙ୍କର। ମୁଁ କହିଲେ କ'ଣ ହେବ? ଆପଣଙ୍କର ଯଦି ବିଶ୍ୱାସ ଥିବ, ଭଲ ପାଇବା ଥିବ ତେବେ କରିବେ। ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ ତ ବିଲକୁଲ ବି କରିବେନି। ଶତଭିଷା ନକ୍ଷତ୍ରରେ ସକାଳ 9ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ସକାଳ 6ଟା 49ରୁ 8ଟା 28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ସକାଳ 8ଟା 41ରୁ 10ଟା 26 ଏକ ଶୁଭ ସମୟ ରହିଛି। 9ଟା 14ରୁ 12ଟା 7 ରାତ୍ର ଶୁଭ ସମୟ ରହିଛି। ରାତ୍ର 1:34ରୁ 3ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଆଜି ଖାଦ୍ୟରେ ନେବେ ନାହିଁ। ଆଜି ନଡ଼ିଆ ଆମିଷ ଖାଦ୍ୟରେ ନେବେ ନାହିଁ, କିନ୍ତୁ ଯେଉଁ ନଡ଼ିଆରେ ଜଳ ନଥିବ, ମାନେ ଶୁଖି ଯାଇଥିବା ନଡ଼ିଆ, ଆପଣ ଆଜି ଦେବୀ ମାଙ୍କ ଯଦି ମନ୍ଦିର ଯାଉଛନ୍ତି, ଚେଷ୍ଟା କରିବେ ଯେଉଁ ନଡ଼ିଆରେ ଜଳ ନଥିବ, ଶୁଖା ନଡ଼ିଆ ହେଇଯାଇଥିବ, ମାନେ ତାର ଜଳ ନଥିବ ପୁରା, ସେଇ ନଡ଼ିଆ ମା ଦୁର୍ଗାଙ୍କ ମନ୍ଦିରରେ ଦେଇ ଚାଲି ଆସିବେ। ତାକୁ ଭୋଗ ଲଗେଇବେ, ନନା ଭୋଗ ଲଗେଇବେ କି କ'ଣ କରିବେ ସେଇଟା ଆପଣ ଦେଖିବେ, ନନାଙ୍କୁ ଦେବେ, ଆପଣ ପଳେଇ ଆସିବେ। ମାଆଙ୍କୁ ଅର୍ପଣ କରିକି ନଡ଼ିଆ ଦେବେ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତଚନ୍ଦ୍ର ଅଛି। ପୁଷ୍କର ଦୋଷ ସକାଳ 9ଟା 8ରୁ ଏକ ପାଦ ଲାଗିବ, ଯାହା କୁଟୁମ୍ବ ହାନି ଏବଂ ତାର ପ୍ରତିକାର ହେଉଛି ତିଳକାଞ୍ଚନ ଦାନ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶୁକ୍ର ସନ୍ଧ୍ୟା 5ଟା 42 ମିନିଟରେ କର୍କଟ ରାଶିକୁ ଚଳନ କରିବେ। କର୍କଟ ରାଶିକୁ ଯେତେବେଳେ କର୍କଟ ରାଶିକୁ ଚଳନ କରିବେ, ଅଲରେଡ଼ି ସେଠି ବୃହସ୍ପତି ଅଛନ୍ତି ଏବଂ ସେ ଜାଗାରେ ଶୁକ୍ର ମଧ୍ୟ ସେ ଜାଗାକୁ ଆସିବେ। ଶୁକ୍ରଙ୍କର ସେ ଘର ସହିତ କୌଣସି ସମ୍ପର୍କ ନାହିଁ। ଶୁକ୍ର ଆଉ ଚନ୍ଦ୍ରମାଙ୍କର ସମ୍ପର୍କ ଏକତ୍ରିତ ହେଲେ ସେମାନେ କେମିତି ଦିଅନ୍ତି, ମାନେ ଜିନିଷକୁ ଅଧିକ ଭାବିବା ପାଇଁ ମଜବୁର କରିଦିଅନ୍ତି। ଗୋଟେ ଜିନିଷକୁ ମାନେ ତର୍ସିଯିବ, କିନ୍ତୁ ସେ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେବେନି। ଜଣଙ୍କୁ ଶୋଷ ଲାଗୁଛି, ଶୁକ୍ରଙ୍କର ଚନ୍ଦ୍ରଙ୍କର ସମ୍ପର୍କ ତାର ମୁଖ୍ୟ ଜିନିଷ କେମିତି, ମାନେ ଜଣଙ୍କୁ ଶୋଷ ଲାଗୁଛି କିନ୍ତୁ ତାଙ୍କୁ ଜଳ ନ ଦେଇକି ତାଙ୍କ ସାମ୍ନାରେ ଜଳକୁ ନଷ୍ଟ କରିଦେବା, ମାନେ ଜଣେ ପିଇବା ପାଇଁ ତର୍ସୁଛି କିନ୍ତୁ ସେ ଜାଗାରେ ଆମେ ଜଳକୁ ନଷ୍ଟ କରିବା, ଏ ହେଉଛି ଶୁକ୍ର ଚନ୍ଦ୍ରଙ୍କର। ଆଉ ସେ ପାର୍ଟଟା କେମିତି ହେବ, ଆପଣ କୌଣସି ପ୍ରକାରର ଶାରୀରିକ ଜିନିଷର କଷ୍ଟ ନୁହେଁ, ପୁରା ମାନସିକ। ଗୋଟେ ଜିନିଷର ମାନେ ଭୁଲ ଆଉ ଜଣେ କରିବ ଆଉ ପୀଡ଼ା ଜଣଙ୍କୁ ମିଳିବ। ଇଏ ହେଉଛି ଶୁକ୍ରଚନ୍ଦ୍ରଙ୍କର ସମ୍ପର୍କ। ଶୁକ୍ରଚନ୍ଦ୍ରଙ୍କ ଘରକୁ ଆସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବୃହସ୍ପତି ସେ ଜାଗାରେ ଅଛନ୍ତି। ବୃହସ୍ପତି ଆଉ ଚନ୍ଦ୍ର ପୁରା ଇଗୋ ପରସ୍ପର ଭିତରେ ବହୁତ, କାରଣ ଜଣେ ଦେବତାଙ୍କର ଗୁରୁ, ଜଣେ ରାକ୍ଷସଙ୍କର ଗୁରୁ, ଉଭୟ ପଣ୍ଡିତ ଗ୍ରହ, କିନ୍ତୁ ଇଗୋ କ୍ଲାସ୍ ବହୁତ। ଶୁକ୍ର ବୃହସ୍ପତି ଇଗୋ କ୍ଲାସ୍, ମାନେ ସିଚୁଏସନଟା କେମିତି ହେବ ଦେଖନ୍ତୁ। ଏ କାଳପୁରୁଷର କେଉଁ ଜାଗାରେ ରହିଲେ? ଚତୁର୍ଥ ଭାବରେ ରହିଲେ। ଚତୁର୍ଥ ହେଉଛି ଦେଶ, ଭକ୍ତି, ଘର, ଦେଶ ସେବା କାର୍ଯ୍ୟ, ଇଏ ହେଲା ସବୁ 4 ନମ୍ବର ଭାବ। କାଳପୁରୁଷର 4 ନମ୍ବରରେ ରହିଲେ ନା, ତ କ'ଣ ହେବ ସେ ଜାଗାରେ? ମାନେ ଦେଶରେ ଦେଖିବେ କୌଣସି ଯେତେବେଳେ ବୃହସ୍ପତି ଆଉ ଶୁକ୍ରଙ୍କର ଏକତ୍ରିତ ଥାନ୍ତି, ସେଟା ପରିବାରରେ ହେଉ, ଦେଶ ଦେଶରେ ହେଉ, ରାଜ୍ୟ ରାଜ୍ୟରେ ହେଉ, ପରିବାର ଭିତରେ ହେଉ, ଦେଖିବେ ଅପୋଜିଟ୍ରେ ନା ଗୋଟେ ପରିବାରରେ ଗୋଟେ ଘରେ କିନ୍ତୁ ଇଗୋ କ୍ଲାସ୍ ବହୁତ ରହିବ, ଅହଙ୍କାର ବହୁତ ବଢ଼ିବ। ବୃହସ୍ପତିଙ୍କ ପାଖରେ ବହୁତ ଇଗୋଟା ବେଶୀ ଥାଏ ବୃହସ୍ପତିଙ୍କ ପାଖରେ, ଆଉ ଉଚ୍ଚ ଭାବରେ ବି ଏମିତି ଅଛନ୍ତି। ଆଉ ଶୁକ୍ରଙ୍କ ସହିତ ତାଙ୍କର ସମ୍ପର୍କ ଜମା ବି ଭଲ ନୁହେଁ, କିନ୍ତୁ ଦୁଇ ଦୁଇଟି ଦେବଗୁରୁ ଚତୁର୍ଥ ଭାବରେ ରହିଛନ୍ତି। ତେଣୁ କୌଣସି ଗୋଟେ ଏଜୁକେସନ୍ ପାର୍ଟରେ ଗୋଟେ କିଛି ଇସ୍ୟୁ ନିଶ୍ଚୟ ଭାବରେ ଆସିବ, ଏଜୁକେସନ୍ ପାର୍ଟରେ ଚତୁର୍ଥ ଭାବ, ଏବଂ କୌଣସି ଦେଶ ଦେଶ, ରାଜ୍ୟ ରାଜ୍ୟ ଆଉ ପରିବାର ଭିତରେ ମଧ୍ୟ ଯେଉଁଟାକି ଇଗୋ କ୍ଲାସ୍ ବହୁତ ହେବ ଆଉ ଶୀତଳ ଯୁଦ୍ଧ ସେଟାକୁ ଆମେ କହିବା। ସେମାନେ ମାନେ ସାମ୍ନାସାମ୍ନି ଲଢ଼େଇ ଝଗଡ଼ା କଥା ନୁହେଁ, ଶୀତଳ ଯୁଦ୍ଧ ଏବଂ ଇଗୋ କ୍ଲାସ୍ ବହୁତ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଅପରଚ୍ୟୁନିଟି ଆସିବା ସହିତ ଖୁସି ମଧ୍ୟ ଆସିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ବିବାଦର ଅନ୍ତ ଘଟିବ, ପରିଶ୍ରମ କମ୍, ରେଜଲ୍ଟ ଅଧିକ ଆସିବ। ବେଶୀ ଆପଣଙ୍କୁ ଏଫର୍ଟସ୍ ଦେବାକୁ ପଡ଼ିବନି, କିନ୍ତୁ ତା ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଖୁସି ଆସିବ, କାର୍ଯ୍ୟରେ ସଫଳତା ମିଳିବା ସହିତ ବହୁତ ଡାଉଟ୍ ଆପଣଙ୍କର କ୍ଲିଅର ହୋଇଯିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ପରିଶ୍ରମ ଅଧିକ ଯେଉଁ ଜାଗାରେ ଯେବେ ଏଫର୍ଟସ୍ ଦେଇଥିବେ ତା ରେଜଲ୍ଟ ଆଜି ଆପଣଙ୍କ ପାଖରେ ପହଞ୍ଚିବ, ଖୁସି ଲାଇଫରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ର ବହୁତ ଭଲ ରହିବ। ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ଘଟିବ, ଅନେକ ବିବାଦର ଅନ୍ତ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯେଉଁ କାର୍ଯ୍ୟରେ ଯାଇଥିବେ ସେ କାର୍ଯ୍ୟ ଆପଣଙ୍କର ଭଲ ହେବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରତିଷ୍ଠା ମିଳିବ ଏବଂ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ ଆଜି ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ଚମକିବ, ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ଶୁଭ ରହିବ, ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ, କାର୍ଯ୍ୟରେ ସଫଳତା ମିଳିବ। ବହୁ ଦିନରୁ ଅଟକିଥିବା କାର୍ଯ୍ୟ ବହୁତ ଭଲ ଭାବରେ ଆପଣଙ୍କର ହୋଇଯିବ। କୌଣସି ଏକ ବିବାଦର ଅନ୍ତ ମଧ୍ୟ ଘଟିବ। ଉଚ୍ଚ ଶିକ୍ଷାରେ ଲାଭବାନ ରହିବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ନ୍ୟାୟ ମିଳିବ। କୌଣସି କାର୍ଯ୍ୟରେ ଆପଣଙ୍କୁ ବିରୋଧ କରାଯାଇଥିଲା, ବିରୋଧର ଯେଉଁ ଟ୍ୟାକ୍ସ ସେଟା ହଟିଯିବ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ସ୍ୱାସ୍ଥ୍ୟ ଠିକ୍ ହେବ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି। ବହୁତ ବଡ଼ ଭାରାକ୍ରାନ୍ତ ଥିଲେ, ବହୁତ ବୋଝ ଥିଲା ଆପଣଙ୍କର ମୁଣ୍ଡରେ, ଏ ବୋଝରୁ ଆପଣଙ୍କର ହାଲକା ହୋଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟରେ ବାଧା ଆସିବ, ନିଜକୁ ଇନସିକ୍ୟୁର ଫିଲ୍ କରିବେ। ବିପଦ ମଧ୍ୟ ରହିଛି ଶରୀର ପ୍ରତି ଏବଂ ମନ ପ୍ରତି। ମାନସିକ ଆଘାତ କିଏ ଦେଇପାରନ୍ତି, ଶାରୀରିକ କଷ୍ଟ ମଧ୍ୟ କିଏ ଦେଇପାରନ୍ତି। କୌଣସି ଜାଗାରେ ଆପଣ ନିଜକୁ ବହୁତ ଫ୍ରି କରିବେନି, ମାନେ ଭାବିବେନି କି ଇଏ ମୋର ବହୁତ ନିଜର। ଆଜି କେହି ନିଜର ନୁହନ୍ତି, ଆପଣଙ୍କୁ ନିଜ, ଆପଣ ନିଜେ ହିଁ ନିଜର। ଆପଣ ଈଶ୍ୱରଙ୍କର ସନ୍ତାନ ଆଉ ଆପଣ ହେଲେ ନିଜର ହିଁ ନିଜର, ସେମିତି ଭାବିକି ଚାଲିବେ। କଷ୍ଟ ଅଛି, ପୀଡ଼ା ଅଛି, ମାନେ ବନ୍ଧନ, ପୀଡ଼ା, କଷ୍ଟ, ଶାରୀରିକ ମାନସିକ ଯନ୍ତ୍ରଣା, ଅର୍ଥ ନଷ୍ଟ, ଯାତ୍ରା କଷ୍ଟ, ଭୟ ମନ ଭିତରେ ବହୁତ ଅଧିକ, ମନ ଭିତରେ ଭୟ ବହୁତ ଅଧିକ, ଏସବୁ ରହିଛି। ବହୁତ କେୟାରଫୁଲ୍ ରହିବେ ଆଜି, ଭଲ ନାହିଁ ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରା ଶୁଭ ରହିବ। ଦୂରଯାତ୍ରା ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆଣିବ। କୌଣସି ଏକ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ, ଇନଭେଷ୍ଟ କରିବେ, ଆଜି ରିଟର୍ଣ୍ଣ ମିଳିବନି, ପରେ କେବେ ଆସିବ, କିନ୍ତୁ ଅର୍ଥ ଖର୍ଚ୍ଚ ହେବ ଭଲ କାର୍ଯ୍ୟରେ ଆଜି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ବିଶେଷ ଭାବରେ ଆପଣଙ୍କର ଯେଉଁ ବର୍ଷା, ପବନ, ଘଡ଼ଘଡ଼ି ଆସିବା ଏ ସବୁଠାରୁ ନିଜକୁ ସୁରକ୍ଷିତ ଜାଗାରେ ରଖିବେ ଆଉ ଓଭର କନଫିଡେନ୍ସ ହେବେନି, ବର୍ଷା ହେଉଛି ଚାଲିଯିବି ନା, ସେଇଟା ପ୍ରୋବ୍ଲେମ୍ ରହିବ। ଆଉ ଗାଡ଼ି ଦେଖି ଚାହିଁକି ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ପୀଡ଼ା ରହିବ, କର୍ମକ୍ଷେତ୍ରରେ ବାଧା ରହିଛି, ଖର୍ଚ୍ଚ ଅଧିକ ହେବ, ଆସୁଥିବା ଜିନିଷ ଆପଣଙ୍କ ପାଖରେ ପହଞ୍ଚି ନପାରେ, ମିଟିଂ ପ୍ରୋବ୍ଲେମ୍ କରିବ, ଲଭ୍ ଲାଇଫ୍ରେ କଷ୍ଟ ଆସିବ, ରିଲେସନସିପ୍କୁ ନେଇ ଟେନସନ୍ ଭିତରେ ରହିବେ, ଶିକ୍ଷା ବାଧାପ୍ରାପ୍ତ ରହିଛି, ଡିଷ୍ଟର୍ବ ମାଇଣ୍ଡ ରହିବ, କାର୍ଯ୍ୟରେ ବାଧା ଏବଂ ବହୁତ କାର୍ଯ୍ୟ କ୍ଷେତ୍ରରେ ବିଶେଷ ଭାବରେ ଆପଣ ଯେତେ ଠିକ୍ ଥିଲେ ବି ସାମ୍ନା ବ୍ୟକ୍ତି ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ ବା ଆପଣଙ୍କୁ କୌଣସି ଗୁପ୍ତ ଶତ୍ରୁର କଷ୍ଟ ଆପଣଙ୍କୁ ମିଳିପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଖୁସି ରହିବ, ବହୁତ କିଛି କାର୍ଯ୍ୟ ଆପଣଙ୍କର ହେବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ, ଲଭ୍ ଲାଇଫ୍ ଭଲ ରହିବ, ନୂତନ ଜିନିଷ ଆପଣଙ୍କ ଲାଇଫ୍ରେ ଆସିବ। ସ୍ଥାନ, କାଳ, ପାତ୍ର ଏସବୁର କୌଣସି ମାନେ ନାହିଁ। ଆଜି ନୂତନ ଜିନିଷ ଆପଣଙ୍କ ଲାଇଫ୍ରେ ଉପହାର ରୂପରେ ଆସିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ମୁଭି ଦେଖିପାରନ୍ତି, ମନ ଆଜି ବହୁତ ଖୁସି ରହିବ ଆପଣଙ୍କର। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ଥାନ ପରିବର୍ତ୍ତନ ହେବ, ବନ୍ଧୁ ସହଯୋଗ ମିଳିବ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ, ଗାଡ଼ି ଧୀରେ ଚଲାଇବେ, କୌଣସି ଜିନିଷର କନଫିଡେନ୍ସ ଆସୁନି ସେ ଜାଗାକୁ ଆଗକୁ ବଢ଼ିବେ ନାହିଁ। କନଫିଡେନ୍ସ ତିଆରି କରିବାକୁ ଚାହିଁବେ, ତାପରେ ଯାଇକି ଆପଣ ସେ ଜାଗାକୁ ଯିବେ। ମାଙ୍କୁ ଆଦର ସ୍ନେହ ଭଲ ପାଇବା ବହୁତ ଦେବେ। ମାଙ୍କ ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ। ବହୁତ ଗ୍ରୁପରେ ଯିବେନି ଆଜି। ଏମିତି ତ ଆପଣ ଏକା ରହିବାକୁ ଭଲ ପାଆନ୍ତି, ବହୁତ କମ୍ ସାଙ୍ଗ, କିନ୍ତୁ ବହୁତ ଗ୍ରୁପ ଭିତରକୁ ଆଜି ଯିବେନି, ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲରେ ହେବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ଫରେଷ୍ଟ ଡିପାର୍ଟମେଣ୍ଟରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଦିନ ଏକ ବହୁତ ଭଲ ରହିବ। କିଛି ନୂଆ ନମ୍ବର ଆଡ଼୍ ହେବ, ନୂଆ ଫୋନ୍, ଲ୍ୟାପଟପ୍ ଏସବୁ ନେଇପାରନ୍ତି। ଖୁସି କିଛି ଜୀବନରେ ଆସିବ ଏବଂ ନୂଆ ପରିବର୍ତ୍ତନ ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଅର୍ଥ ଆସିବ, ବିଜନେସରୁ ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖା ଦେଇପାରେ, କଣ୍ଠରେ କିଛି ଆଘାତ ଲାଗିପାରେ, ଖାଦ୍ୟକୁ ନେଇ କିଛି କଷ୍ଟ ରହିଛି। କୁଟୁମ୍ବ ପରିବାର ଭିତରେ କୌଣସି ଜିନିଷକୁ ଆପଣ ହଁ କହିଲେ ଅନ୍ୟମାନେ ନା କରିପାରନ୍ତି, ଆପଣ ନା କହିଲେ ଅନ୍ୟମାନେ କି ହଁ କରିପାରନ୍ତି। ଏଇଭଳି କିଛି ସିଚୁଏସନ୍ ହେବ, ଦେଖି ଚାହିଁକି ହ୍ୟାଣ୍ଡେଲ୍ କରିବେ। ନୀରବତା ରକ୍ଷା କରିବାଟା ବିଶେଷ ଭାବରେ ଭଲ ରହିବ। କୌଣସି ବିଜନେସରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଧନ ପ୍ରାପ୍ତିର ଯୋଗ ରହିଛି ଆଜି। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ଯଦି ଆପଣଙ୍କର କୌଣସି କିଛି ଜୁଏଲାରୀ କିଣାକିଣି ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶୋକ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କ ମନ ଭିତରେ ଗୋଟେ ପାର୍ଟରେ ଆପଣ ବହୁତ କନଫିଡେନ୍ସ ଲେବୁଲ୍ ହାଇ ରହିବ, ଲେବୁଲ୍ ହାଇରେ ରହିବେ। ଆଉ ଗୋଟେ ପାର୍ଟରେ କନଫିଡେନ୍ସ ଲୋ ହେବ। ସେଇ ଜିନିଷକୁ ଏବେ ବି ଭାବିଥିବେ ବହୁତ ଭଲ, ତାର ଭିତରୁ ଆପଣ ନେଗେଟିଭ୍ ବାହାର କରିଦେବେ। ଏମିତି ମୁଡ୍ ସୁଇଙ୍ଗ ଆଜି ବହୁତ ହେବ ଆପଣଙ୍କର। ଆପଣ ଭାବିବେ ମୁଁ ଏକ୍ସରସାଇଜ କରିବି, ତାପରେ କହିବେ ନାଇଁ ଥାଉ, କିଏ କରୁଛି, ଏଇ ଖାଦ୍ୟ ମୁଁ ଖାଇବିନି, ଏଇଟା ଖାଇଦେବା। ଏଇ ଟାଇପ୍ର ଆପଣଙ୍କର ମନ ଆଜି ଏଇଭଳି ଭାବରେ ଆପଣଙ୍କର ମନ ହେବ। କୌଣସି କାର୍ଯ୍ୟକୁ ଷ୍ଟ୍ରଙ୍ଗ କରି କରିବାର ହେବ ନାହିଁ। କନଫ୍ୟୁଜରେ ମଧ୍ୟ କିଛି କାର୍ଯ୍ୟ କରିବେନି ଯାହା ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ନିଜ ହେଲ୍ଥର କେୟାର ନେବେ, ନିଜକୁ ଭଲ ଭାବରେ ରଖିବାକୁ ଚେଷ୍ଟା କରିବେ। ନିଜ ହେଲ୍ଥର କେୟାର ବହୁତ ଜରୁରୀ ଆଜି। କିନ୍ତୁ ଶତ୍ରୁଙ୍କ ଆଜି କିଛି ଶତ୍ରୁ, କେହି ବ୍ୟକ୍ତି ଏମିତି ଆପଣଙ୍କ ସହିତ ଦେଖା ଯିଏକି ଆପଣଙ୍କର ଶତ୍ରୁ, ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି, ଆପଣଙ୍କୁ କେହି ହଇରାଣ କରିଦେଇ ପାରନ୍ତି। ମୁଁ ଦେଖି ଚାହିଁକି ଚଳିବେ ଆଜି, ହଁ ଦେଖି ଚାହିଁ ଚଳିବେ। ଆଉ ଗାଡ଼ିରେ ଯିବା ସମୟରେ ଆପଣଙ୍କର ଗାଡ଼ି ଯେମିତି କେଉଁଠି ପ୍ରୋବ୍ଲେମ୍ କିଛି ନ କରୁ। ଆପଣ ମାନେ ଶତ୍ରୁ ଆଜି କେମିତି କହିଲେ ଅପରିଚିତ ଶତ୍ରୁ, ମାନେ ଆପଣ ଜାଣିପାରିବେନି। ଏବେ ସେଇଠି ଭଲ ଥିବେ, ସେଇଠି ଜାଗାରେ ଝଗଡ଼ା ହେଇଯିବ, ସେମିତି ସିଚୁଏସନ୍ ଆପଣଙ୍କର ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିଛି। ସିଗ୍ନେଚର ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ। କୌଣସି ଡକୁମେଣ୍ଟ କିଛି ପ୍ରୋବ୍ଲେମ୍ ହୋଇପାରେ, କୌଣସି ଡକୁମେଣ୍ଟରେ ପ୍ରୋବ୍ଲେମ୍ ଆସିବ। କେୟାରଫୁଲ୍ ବହୁତ ରହିବେ। କିଛି ଜିନିଷ ଆପଣଙ୍କଠୁ କିଏ ଚୋରି କରିଦେଇ ପାରନ୍ତି। ଆପଣଙ୍କର ରିଲେସନସିପ୍ରେ କଷ୍ଟ ଆସିବ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଲଭ୍ ଲାଇଫ୍ର ପ୍ରୋବ୍ଲେମ୍ ଆସିବ, ଏଜୁକେସନ୍ ପାର୍ଟରେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ମିଟିଂରେ ପ୍ରୋବ୍ଲେମ୍ ହେବ, ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ଅନ୍ନେସେସରି ଡିଷ୍ଟର୍ବାନ୍ସ ମନ ଭିତରକୁ ଆସିବ ଏବଂ ରିଲେସନସିପ୍ ଲଭ୍ ଲାଇଫ୍ରେ ଦେଖା କରିବେନି କି କିଛି ନାହିଁ, ପ୍ରୋବ୍ଲେମ୍ ଅଛି, ବହୁତ ପ୍ରୋବ୍ଲେମ୍ ଅଛି ଆଜି। କେୟାରଫୁଲ୍ ରହିବେ, ଝଗଡ଼ା କରିବେନି, ଲଭ୍ ପାର୍ଟନର ସନ୍ଦେହ କରିବେନି, ଝଗଡ଼ା କରିବେନି, ଦେଖା କରିବେନି, ଚୁପ୍ ରହିବେ। ସେମିତି ନହେଲେ ହେବନି, ନହେଲେ ଅସୁବିଧା ହେବ ଆଜି, ଭଲ ନାହିଁ, ଲସ୍, ନିଦ ଠିକ୍ରେ ହେବନି, ମେଡ଼ିସିନ ରିଆକ୍ସନ୍ କରିପାରେ, ହସ୍ପିଟାଲ କିଛି ହେଲେ ଡକ୍ଟରଙ୍କ ପରାମର୍ଶ କରିବେ, ନିଜେ ନିଜେ ଡକ୍ଟର ହିଁ ଏଣୁ ତେଣୁ ମେଡ଼ିସିନ ଖାଇବେନି, ନିଜକୁ ସୁରକ୍ଷା ରଖିବେ, ନିଜକୁ ଭଲ ପାଇବେ। ଆଉ ନିଜକୁ ଭଲ ପାଇବା ପାଇଁ ନିଜ ଦେହ ଖରାପ ହେଲେ ପ୍ରଥମେ ତ ଡକ୍ଟରଙ୍କ ପାଖକୁ ଯିବେ ନା, ନିଜେ ନିଜେ ଡକ୍ଟର ହେବେନି ତ ଡକ୍ଟର କାହିଁ ଅଛନ୍ତି?
ସେଟା ମେଡ଼ିସିନ ରିଆକ୍ସନ୍ କରିବ ଆପଣଙ୍କର ଶରୀରରେ ଆଜି। ଆଉ ଯେଉଁମାନେ ବି ମେଡ଼ିସିନ ଖାଉଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କ କେୟାର ଭଲ ଭାବରେ କରିବେ। ମେଡ଼ିସିନ ଦେବା ବେଳେ, ଇଞ୍ଜେକ୍ସନ୍ ଦେଲା ବେଳେ ଭୁଲଭାଲ ଜିନିଷ କେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।